ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ବହୁତ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ଏହି ପ୍ରଥମ କିସ୍ତିର ପର୍ଯ୍ୟାୟ ଅନଲାଇନ୍ ଡେଟ୍ଟି ବର୍ତ୍ତମାନ ଡିସେମ୍ବର 7 ତାରିଖରେ ଶେଷ ହୋଇଯାଉଥିବା ବେଳେ, ବର୍ତ୍ତମାନ ସେ ଆଉ ଗୋଟେ କଥା କହିଛନ୍ତି ଯେ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯାହା 2025 ମାର୍ଚ୍ଚ ମାସ 8 ତାରିଖରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ବୋଲି ମଧ୍ୟ ସୂଚନା ରହିଛି। ସେ ନିଜେ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ଆପଣ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ମାର୍ଚ୍ଚ 8ରେ ଯେହେତୁ ଦ୍ୱିତୀୟ କିସ୍ତି ଆସିବ, ତେଣୁ ମାର୍ଚ୍ଚ 7 ଯାଏ ଯେଉଁମାନେ ଚାହିଁବେ ରେଜିଷ୍ଟ୍ରେସନ କଲେ ସେମାନଙ୍କୁ ମିଳିବ।
ସୁଭଦ୍ରା ଯୋଜନାରେ ବର୍ତ୍ତମାନ 1 କରୋଡ଼ 4 ଲକ୍ଷ ବର୍ତ୍ତମାନ ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ ବର୍ତ୍ତମାନ 80,46,000 ଲୋକଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିସାରିଛି। ବର୍ତ୍ତମାନ କିଛି ଲୋକ ଯାହା 25 ଲକ୍ଷରୁ 26 ଲକ୍ଷ ପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନେ ବି ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ବର୍ତ୍ତମାନ ଡିସେମ୍ବର 7 ସୁଦ୍ଧା ଆପ୍ଲାଏ ଡେଟ୍ଟି ରହିଛି, ଆବେଦନ କରିନେବେ। ତାହାଦେହରେ ସେମାନଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟି ମିଳିଯିବ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ କରିନାହ, ତାହେଲେ କରିନିଅ। ଯଦି ବି ଡିସେମ୍ବର 7 ତାରିଖ ଲାଷ୍ଟ ଡେଟ୍ ହେବା ପାଇଁ ଯାଉଛି, ସୁଭଦ୍ରା ଯୋଜନା ପଇସାଟି ଏପର୍ଯ୍ୟନ୍ତ ପଡ଼ିନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟୋଟାଲ ଭେରିଫିକେସନ୍ କରି ସରିନାହିଁ, ଯାହାହେଲେ ଆପଣଙ୍କୁ ନିଶ୍ଚୟ ଚତୁର୍ଥ ପର୍ଯ୍ୟାୟ ମିଳିଯିବ ବୋଲି ସେ ମଧ୍ୟ ମତ ଦେଇଛନ୍ତି। ଯେଉଁମାନଙ୍କର ସୁଭଦ୍ରା ଯୋଜନାଟି ଏପର୍ଯ୍ୟନ୍ତ ପଡ଼ିନାହିଁ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଚତୁର୍ଥ ପର୍ଯ୍ୟାୟ ମିଳିଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସେ ଯେଉଁମାନଙ୍କର ସୁଭଦ୍ରା ଯୋଜନା ପଇସାଟି ମିଳିନାହିଁ, ସେମାନେ ବର୍ତ୍ତମାନ ଆପଣଙ୍କ ଡିବିଟି କିମ୍ବା ଆପଣଙ୍କ ଆଧାର ଲିଙ୍କଟି ଅଛି କି ନାହିଁ, ଆପଣମାନେ ନିହାତି ଭାବେ ଚେକ୍ କରିନେବେ ଏବଂ ତା ସହିତ ଆପଣଙ୍କ ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ, ତା ସହିତ ଆପଣ ନିଶ୍ଚିତ ଭାବରେ ଚେକ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମିଳିବାକୁ ଯାଉଥିବା ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର 10 ତାରିଖରେ ଆପଣଙ୍କୁ ନିହାତି ଭାବେ ଆପଣଙ୍କୁ ପଇସାଟି ମିଳିଯିବାର ସମ୍ଭାବନା ରହିଅଛି। ଆଜିର ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସାଟି ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ତା ସହିତ ଆପଣ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।